ଓଡିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ କନ୍ଧମାଳର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନରେ କୁନି କୁନି ଓଡ଼ିଶୀ ନୃତ୍ୟାଙ୍ଗନା ମହାମଣ୍ଡଳୀ ସ୍ତରୀୟ ପ୍ରଥମ ସ୍ଥାନ ଏବଂ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗର୍ବ ଓ ଗୌରବ ଆଣିଦେଇଥିବା ବାଲିଗୁଡ଼ାର ଦଣ୍ଡପଦ ସ୍ଥିତ ଆଦର୍ଶ ବିଦ୍ୟାଳୟ ଛାତ୍ରୀ ଅନ୍ୱେଷା ଚୌଧୁରୀ, ଏମ୍ ଜ୍ଞାନୀ ଅନ୍ୱେଷା, ସୋମନା, ସୋନାକ୍ଷୀ ପଣ୍ଡା, ଅବନ୍ତିକା ପଣ୍ଡା, ସୁରଞ୍ଜନା ବାରିକଙ୍କୁ ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟଗୁରୁ କେଦାର ନାୟକଙ୍କ ଠାରୁ ନୃତ୍ୟ ଶିକ୍ଷା ଅର୍ଜନ କରି ସଫଳତା ପାଇଛନ୍ତି। ଏହି ସଫଳତାର ଶ୍ରେୟ ନୃତ୍ୟଗୁରୁ, ବାପା ମା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବେ ବୋଲି ଛାତ୍ରୀମାନେ କହିଛନ୍ତି।
ବହୁତ ଖୁସି ଲାଗୁଛି ପାଇଲା ପରେ। ଆମେ ଭୁବନେଶ୍ୱର ଯାଇଥିଲୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନ୍ଧମାଳରୁ ଆମେ ଭୁବନେଶ୍ୱରକୁ ଯାଇଥିଲୁ ଆଉ ସେଇଠି ଆମେ କିଛି ଗୋଟେ ପୋଜିସନ୍ ପାଇଥିବାରୁ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସେଇଟା କେବଳ ସମ୍ଭବ ହେଇପାରିଛି ବଡ଼ମାନଙ୍କ ଆଶୀର୍ବାଦ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ, ମୋ ଅଲ୍ ସ୍କୁଲ ଟିଚର୍ସଙ୍କ ପାଇଁ ଆଉ ସ୍ପେଶାଲି ମୋ ଗୁରୁଙ୍କ ପାଇଁ ଆଉ ସମସ୍ତ ଏଲ୍ଡର୍ସଙ୍କ ପାଇଁ। ସମସ୍ତ ଏଲ୍ଡର୍ସଙ୍କ ବ୍ଲେସିଂ ପାଇଁ ଆମେ ଏସବୁ ହାସଲ କରିପାରିଛୁ ଆଉ ଆମେ ସେକେଣ୍ଡ ପୋଜିସନରେ ଅଛୁ। ସେଠି ଯାଇକି ବି ଆମକୁ ବହୁତ ଖୁସି ଲାଗିଥିଲା କି ଆମେ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ହେଇଛୁ ଆଉ ଷ୍ଟେଟ୍ ଲେଭେଲରେ ବି କିଛି ଗୋଟେ ପାଇକି ଆମକୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ବ୍ଲେସିଂ ଥିବାରୁ ବି ଖୁସି ଲାଗୁଛି। ଏଲ୍ଡର୍ସ ମାନେ ଅଲୱେଜ୍ ଆମକୁ ସପୋର୍ଟ କରନ୍ତି। ଆମର OAVS friend and others friend always support me and my teachers always support me and ମୋ ଗୁରୁ ଯିଏକି ଗୁରୁ ଶ୍ରୀ କେଦାରନାଥ ନାୟକ, ସେ ବି ବହୁତ ସପୋର୍ଟ କରନ୍ତି ଆଉ ତାଙ୍କୁ ତ ମୁଁ ବହୁତ ବହୁତ thanks ଜଣାଇବି, because ସେ ଆମକୁ ଏତେ ଶିଖେଇଛନ୍ତି। ଆମେ ଗ୍ରୁପ୍ ଡ୍ୟାନ୍ସ କ୍ଲାସିକାଲ କରିଥିଲୁ ଜୁନିୟରରୁ ଆଉ ସେଇଟା ପାଇଁ ଆମକୁ ପ୍ରାଇଜ୍ ମିଳିଥିଲା। ଆମେ ଜୋନ୍, ଆମର ସୁବର୍ଣ୍ଣପୁର ଜୋନ୍ରୁ ଯାଇଥିଲୁ। ଆମେ କାଳିକା ମଙ୍ଗଳା ଚରଣ କରିଥିଲୁ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।